ଆଇପିଏସ୍ ମନୋଜ କୁମାର ଶର୍ମା, ଯିଏ ଏବେ ପ୍ରତ୍ୟେକଟି ୟୁପିଏସ୍ସି ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କର ପ୍ରେରଣା। କିନ୍ତୁ ଆପଣ ଜାଣନ୍ତି କି ମନୋଜ ଶର୍ମାଙ୍କ ସଂଘର୍ଷର କାହାଣୀ ଆପଣଙ୍କ ନିକଟରେ କେମିତି ପହଞ୍ଚିଲା? କିଏ ସେ ପରଦା ପଛର ନାୟକ, ଯାହାଙ୍କ ପାଇଁ ଆଜି ସାରା ଦେଶ ଏଭଳି ଗୋଟିଏ ଆଇକୋନିକ୍ ଉଦାହରଣ ପାଇଲା? 2005 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀଙ୍କ କାହାଣୀ 2023ରେ ଆପଣଙ୍କ ପାଖରେ ଚଳଚ୍ଚିତ୍ର ମାଧ୍ୟମରେ କେମିତି ପହଞ୍ଚିଲା? 2005 ମସିହା ପୂର୍ବରୁ ମନୋଜଙ୍କ ଜୀବନରେ ଘଟିଥିବା ପ୍ରତ୍ୟେକଟି ଘଟଣା କେମିତି ବାହାରକୁ ଆସିଲା? ଆଜି ଆମେ ଆପଣଙ୍କୁ ସେହି ମୁଖ୍ୟ ନାୟକଙ୍କ କଥା କହିବୁ, ଯାହାଙ୍କ ପାଇଁ ଆଜି ରିଲ୍ ନୁହେଁ, ରିଏଲ୍ ହିରୋ ହୋଇଛନ୍ତି ମନୋଜ କୁମାର ଶର୍ମା। ହଁ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଲେ 12th fail ଚଳଚ୍ଚିତ୍ରର ନିର୍ମାତା ବିଭୁ ବିନୋଦ ଚୋପ୍ରା, ଯିଏ ଅନୁରାଗ ଠାକୁରଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକରୁ ଏହି କାହାଣୀକୁ ବାସ୍ତବତାର ରୂପ ଦେଇଥିଲେ। ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିବା ପୂର୍ବରୁ ମନୋଜ ଶର୍ମାଙ୍କ ଦୈନନ୍ଦିନ ଜୀବନ ସହିତ ନିଜକୁ ସମ୍ପୂର୍ଣ୍ଣ ମାତ୍ରାରେ ଜଡ଼ିତ କରିଥିଲେ ଏହି ଡାଇରେକ୍ଟର। ଏମିତିକି ପୁରା କାହାଣୀକୁ କେମିତି ବାସ୍ତବତାର ରୂପରେଖ ସହିତ ଲୋକଙ୍କ ପାଖରେ ପହଞ୍ଚାଇ ଏହାକୁ ଆଦୃତ କରାଯିବ, ସେ ନେଇ ମଧ୍ୟ ଜି ଜାନ୍ ଲଗାଇ ମେହନତ କରିଥିଲେ ବିଧୁ ବିନୋଦ ଚୋପ୍ରା। 12 ପାସ୍ କରିନଥିବା ଜଣେ ଗାଉଁଲି ପିଲା, ଯିଏ ବଡ଼ ଅଫିସର ହେବା ପାଇଁ ସ୍ୱପ୍ନ ଦେଖିବା ପରେ କ'ଣ ସବୁ ତା ଜୀବନରେ ସେ ସଂଘର୍ଷ କରୁଛି, ଏହାକୁ ଆପଣମାନେ 12th fail ଚଳଚ୍ଚିତ୍ରରେ ଦେଖିସାରିଛନ୍ତି। ତେବେ ସେହି କାହାଣୀକୁ ସାମ୍ନାକୁ ଆଣିବାକୁ କିନ୍ତୁ ଡାଇରେକ୍ଟରଙ୍କୁ କରିବାକୁ ପଡ଼ିଥିଲା ବର୍ଷ ବର୍ଷର ସଂଘର୍ଷ। ମନୋଜ ୟୁପିଏସ୍ସି ଏବଂ ବାସ୍ତବ ଜୀବନର ସବୁଠାରୁ ପ୍ରେରଣାଦାୟକ କାହାଣୀ ମଧ୍ୟରୁ ଗୋଟିଏ। ଦ୍ୱାଦଶ ଶ୍ରେଣୀରେ ବିଫଳ ହେବା ପରେ ମଧ୍ୟ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ସେ 2005 ବ୍ୟାଚ୍ରେ ଆଇପିଏସ୍ ଅଧିକାରୀ ହୋଇଥିଲେ। ଦ୍ୱାଦଶ ଫେଲ୍ ଚଳଚ୍ଚିତ୍ର ପରେ ଅନେକ ଲୋକ ମନୋଜ କୁମାର ଶର୍ମାଙ୍କ ବିଷୟରେ ଜାଣିଲେ। ଏହି ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନେ ବୁଝିପାରିଲେ ଯେ ସେ ଅନେକ ସଂଘର୍ଷର ସମ୍ମୁଖୀନ ହେବା ସତ୍ତ୍ୱେ ୟୁପିଏସ୍ସି ପରୀକ୍ଷାରେ କିପରି ଉତ୍ତୀର୍ଣ୍ଣ ହୋଇଥିଲେ। ଆଇପିଏସ୍ ମନୋଜ କୁମାର ଶର୍ମାଙ୍କ ଯାତ୍ରା ଦର୍ଶାଏ ଯେ ବିଫଳତା ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରେ ନାହିଁ। ପ୍ରସ୍ତୁତି ଦିନଗୁଡ଼ିକରେ ଦିଲ୍ଲୀରେ ଛୋଟ ଚାକିରି କରିବାଠାରୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ହେବା ପର୍ଯ୍ୟନ୍ତ ମନୋଜ କୁମାର ପ୍ରମାଣ କରିଛନ୍ତି ଯେ ସ୍ଥିରତା ଏବଂ ଆତ୍ମବିଶ୍ୱାସ ପୃଷ୍ଠଭୂମି କିମ୍ବା ମାର୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। Bureau report, Reporters Today.